ଆମେ ଯେତେବେଳେ ଆନ୍ଦୋଳନ ଆରମ୍ଭ କରିଥିଲୁ ସିଭିଲ ସୋସାଇଟି, ଯେ ଜିଲ୍ଲା ପ୍ରଶାସନର ତାର ଦୃଷ୍ଟିଭଙ୍ଗୀ ବାଲେଶ୍ୱର ଜିଲ୍ଲାର ବିକାଶ, ବାଲେଶ୍ୱର ଜିଲ୍ଲାର ପ୍ରଗତି, ବାଲେଶ୍ୱର ଜିଲ୍ଲାର ଉନ୍ନତି, ତା ଅପେକ୍ଷା ସିଭିଲ ସୋସାଇଟିର ଦୃଷ୍ଟିଭଙ୍ଗୀ ଅନେକ ଉର୍ଦ୍ଧ୍ୱରେ। ଯେ ଆମେ ହୃଦବୋଧ କରିଥିଲୁ ଯେ ସ୍ୱାଧୀନୋତ୍ତର ଭାରତବର୍ଷରେ ଯେ ଏକମାତ୍ର ପ୍ରକଳ୍ପ ଯାହାକୁ ସାଧାରଣ ମଣିଷ ବ୍ୟବହାର କରନ୍ତି, ଆଜି 75 ବର୍ଷ ସ୍ୱାଧୀନ ଦିବସ ଆମେ ପାଳନ କରିବୁ, ଯେ ସେ ହେଉଛି ଏକମାତ୍ର ଫ୍ଲାଏ ଓଭରବ୍ରିଜ୍ ବା ଉଡ଼ନ୍ତା ପୋଲ, ଯେ ତାର ଅବସ୍ଥା ସଙ୍ଗୀନ, ଉଦ୍ବେଗଜନକ। ଏ କଥା ବିଚାରକୁ ନେଲା ପରେ ଯାହା ହଉ ସରକାର ସେ ବ୍ରିଜକୁ ମରାମତି ବା ରକ୍ଷଣାବେକ୍ଷଣ ବାବଦରେ କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ମାତ୍ର ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିବାକୁ ଚାହେଁ ଯେ ଆମେ ଯେତେବେଳେ କହିଥିଲୁ 10 ବର୍ଷ ତଳେ ଯେ ଓଭରବ୍ରିଜର ଅବସ୍ଥା ସଙ୍ଗୀନ, ଓଭରବ୍ରିଜର ଅବସ୍ଥା ଭଲ ନୁହଁ, କେତେବେଳେ ଭୁଷୁଡ଼ି ପଡ଼ିପାରେ, କେତେବେଳେ ଅଘଟଣ ଘଟିପାରେ, ଆଜି ସେ କଥା ପ୍ରମାଣ ହେଲା। ଏବଂ ଆପଣମାନେ ସମସ୍ତେ ଦେଖିଥିବେ ଯେ ଓଭରବ୍ରିଜ ଉପରେ ଯେଉଁ ତା ଏକ୍ସପାନ୍ସନ୍ ଜଏଣ୍ଟ କାମ ହେଉଛି, ଯେ ସେଠି ଯେଉଁ ଲାଗିଛି 2 ପିସ୍ ଲେଖା ଜର୍ମାନ ଷ୍ଟିଲ୍ ପାତ ଲାଗିଥିଲା, ସେ ପାତ ଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଆପଣମାନେ ଯଦି ଛିଡ଼ା ହେଇକି ଟିକେ ଦେଖୁଥିବେ ଯେ ସମ୍ପୂର୍ଣ୍ଣ କଳା ପଡ଼ିଯାଇଛି, ନାହିଁ, ସବୁ ରଷ୍ଟ ହେଇକି ଉଠିଯାଇଛି। ଯାହା ହଉ ବାଲେଶ୍ୱର ଜିଲ୍ଲା ଏକ ଆସନ୍ନ ବିପଦରୁ ରକ୍ଷା ପାଇଯାଇଛି, ଯେ ସେଥିପାଇଁ ଆମେ କୃତଜ୍ଞତା ଅର୍ପଣ କରୁଛୁ ଆମର ଗଣମାଧ୍ୟମର ଭାଇମାନେ। ଆମେ ଛୋଟ ଧରଣର ଆନ୍ଦୋଳନ କଲେ ମଧ୍ୟ, ଛୋଟ ଧରଣର କେଉଁଠି ସଭା କଲେ ମଧ୍ୟ, ଯେ ସରକାର ତଥା ପ୍ରଶାସନର ଦୃଷ୍ଟି ସେ ଯେଭଳି ଭାବରେ ଆକର୍ଷଣ କରୁଛନ୍ତି, ସେ ହେଉଛି ଅତ୍ୟନ୍ତ ପ୍ରଶଂସନୀୟ। ଯେ ଆମେ ୟା ଭିତରେ ତିନିଟି କଥା ରଖିଛୁ। ତିନିଟି କଥା ହେଉଛି ଯେ ବର୍ତ୍ତମାନ ପଟରେ ହେଉଛି, ପଶ୍ଚିମ ପଟରେ ହେଇନାହିଁ, ଅର୍ଥାତ୍ ରେଳ ଲାଇନ୍ ପରେ ଆନନ୍ଦ ବଜାର ପଟକୁ, ଯେ ସେତେବେଳେ ଯେହେତୁ ଅବାଞ୍ଛନୀୟ ଅବରୋଧ ଥିଲା, ବେଆଇନ ଅବରୋଧ ଥିଲା, ସେଠି ଗୁମୁଟି ଥିଲା, କନଷ୍ଟ୍ରକ୍ସନ୍ ଥିଲା ଏବଂ ଆପଣ ବ୍ରିଜ୍ ତଳେ ଯେଉଁ ପାଦ ତଲା ରାସ୍ତା ରହିଛି ତା ଉପରେ ସଦା ସର୍ବଦା ହଜାର ହଜାର ଲୋକ ଚାଲିକି ଯାତାୟାତ କରୁଥିଲେ, ଯେ ସେଥିପାଇଁ ସେପଟରେ କାମ ଯେଉଁ ମାନ, ଯେଉଁ ଗୁଣର, ଯେଉଁ ଢାଞ୍ଚାର ହେବା କଥା ସେ ପ୍ରକାର କାମ ହେଇନାହିଁ। ଆମେ ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀ ଏବଂ ସମ୍ପୃକ୍ତ ବିଭାଗର ଦୃଷ୍ଟି ଆକର୍ଷଣ ଆପଣମାନଙ୍କ ମାଧ୍ୟମରେ କରିବାକୁ ଚାହୁଁଛୁ ଯେ ତାର ଉପଯୁକ୍ତ ତଦନ୍ତ ହେଉ ଏବଂ ଯେଉଁଠି ତ୍ରୁଟି ଅଛି ସେ ତ୍ରୁଟିକୁ ସମ୍ପୂର୍ଣ୍ଣ ଭାବରେ ସୁଧାର କରାଯାଉ, ନମ୍ବର 1। ନମ୍ବର 2 ହେଉଛି ଯେ ଆଜି ଯେଉଁ ଅବରୋଧ ମୁକ୍ତ ହେଇଛି ଫ୍ଲାଏ ଓଭରବ୍ରିଜ ତଳ, ସେ ଫାଙ୍କା ଜାଗାକୁ ସରକାରଙ୍କ ତରଫରୁ ଗ୍ରିଲିଂ କରାଯାଉ। ଏବଂ ବାଲେଶ୍ୱର ସହରରେ ଆଜି ପର୍ଯ୍ୟନ୍ତ ଗୋଟାଏ ପାର୍କିଂର ବ୍ୟବସ୍ଥା ନାହିଁ, ଯେ ତେଣୁ ତାକୁ ସରକାର ମଧ୍ୟ ସେଠୁ କର ଆଦାୟ କରିବେ, ମ୍ୟୁନିସିପାଲିଟି କର ଆଦାୟ କରିବେ ବା ସମ୍ପୃକ୍ତ ବିଭାଗ କର ଆଦାୟ କରିବ, ଯେ ବାଲେଶ୍ୱରରେ ଟ୍ରାଫିକ୍ର ଯେଉଁ ସଙ୍ଗୀନ ଅବସ୍ଥା ସେ କିଛି ମାତ୍ରାରେ ନିଶ୍ଚିତ ଭାବରେ ଦୂରୀଭୂତ ହେବ, ଏଇଟା ଆମେ ନିଃସନ୍ଦେହରେ କହିପାରୁ। ତେଣୁ ସେଟା ପାର୍କିଂ ଜୋନ୍ ଆକାରରେ ତାକୁ ସରକାର ଗ୍ରହଣ କରନ୍ତୁ ଏବଂ ଯେଉଁ ଅଞ୍ଚଳ ପାର୍କିଂ ଜୋନ୍ ହେବ ନାହିଁ ସେ ଅଞ୍ଚଳକୁ ସରକାର ଯେ ଯେଉଁ ପାଣି ସ୍ପ୍ରିଙ୍କଲିଂ କରିବା ଏବଂ ତା ଭିତରେ ସବୁଜିମା ବଳୟ ସୃଷ୍ଟି କରିବା, ଘାସ ଗାଲିଚା, ଛୋଟ ଛୋଟ ଫୁଲ ଗଛ, ଯେଉଁଭଳି ଯେଉଁ ମେଟ୍ରୋପଲିଟାନ୍ ସିଟି ମାନଙ୍କରେ ବାଙ୍ଗାଲୋର, କାଲକାଟାରେ ଅଛି, ସେଇଭଳି ତାର ସୌନ୍ଦର୍ଯ୍ୟ ବୃଦ୍ଧି କରାଯାଉ। ଏବଂ ଯେଉଁ ଅଦାଲତ ସଂଲଗ୍ନ ଅଞ୍ଚଳ ରହିଛି, ସେ ଅଦାଲତ ସମ୍ମୁଖ ଅଞ୍ଚଳକୁ ଯେ ଆପଣ ଦେଖିବେ ଏତେ ସୁନ୍ଦର ଦେଖାଯାଉଛି ସେଠି, ଅଦାଲତରେ ଛିଡ଼ା ହେଲା ମାନେ ଯେଉଁ ସହଦେବ ଘଣ୍ଟା ମଡେଲ ପୋଲିସ ଷ୍ଟେସନ ଠାରୁ ADJM court ପର୍ଯ୍ୟନ୍ତ ଅତି ସ୍ପଷ୍ଟ ଏବଂ ଗୋଟେ ଅତି ସୁନ୍ଦର ଦୃଶ୍ୟ ଆପଣମାନଙ୍କ ମନ ଭିତରେ ପ୍ରତୀୟମାନ ହେଉଛି। ଯେ ଚତୁର୍ଥ କଥା ହେଉଛି ଯେ ଯେଉଁ କଥା ଆମେ ଅଣାନୁଷ୍ଠାନିକ ଭାବରେ ଏଠି କଥା ହେଉଥିଲୁ, ଫଳ ଦୋକାନୀ ହୁଅନ୍ତୁ, ତା ଭିତରେ ଶାଢ଼ୀ ଦୋକାନୀ ହୁଅନ୍ତୁ, ଚୁଡ଼ି ଦୋକାନୀ ହୁଅନ୍ତୁ, ଅନ୍ୟାନ୍ୟ ବହୁ ଏଇ ଯେଉଁ ବେଲ୍ଟ, ଇଏ ଯେଉଁ ମନି ପର୍ସ, ମୋବାଇଲ କଭର, ଏଇଭଳି ବହୁ ଦୋକାନୀ, ଯେ ଆପଣ ଏ କଥା କରିବାର କାରଣ ହେଉଛି ଯେ ତାକୁ ପୁଣି ଆଉ ଥରେ ଅବରୋଧ କରିବା ପାଇଁ ଏ ଯେଉଁ ପ୍ରୋସେସ୍, ଯେ ଯେଉଁ ଢାଞ୍ଚାଟା ଯେମିତି ଆମ ଗାଁ ଗହଳି ଭିତରେ ଯେତେବେଳେ ଲୋକ ସରକାରୀ ଜାଗାକୁ ଦଖଲ କରେ, ପ୍ରଥମେ ଗୋଟେ ଅମରି ଗବ ପୋତି ଦିଏ, ତାପରେ ବାଡ଼ ଘେରେ, ତାପରେ କାନ୍ଥ ଦେଇକି ଘର କରେ, ଝାଟି ମାଟିର ଘରଟା କରେ, ତା କିଛି ସମୟ ପରେ ପୁରା ଘର କରିଦେଇକି ଏଠି ସ୍ଥାୟୀ ଭାବରେ ରହିଯାଏ। ଏ ଯେଉଁ ଅବସ୍ଥା ତିଆରି ହେଇଛି, ୟାକୁ ଆମେ ଦୃଢ଼ ଭାବରେ ସରକାରଙ୍କୁ ଚେତାବନୀ ଦେଉଛୁ।
ଯେ ଆରପଟ କାମ ଭଲ ଭାବରେ ହେଉ, ପଶ୍ଚିମ ପଟ କାମ ଭଲ ଭାବରେ ହେଉ ଏବଂ ଯେଉଁ ଅବରୋଧର ପୁଣି ବେଆଇନ ଅବରୋଧର ଆଶଙ୍କା ସୃଷ୍ଟି ହେଇଛି ତାକୁ ଦୂରୀଭୂତ କରାଯାଉ ଏବଂ ସେ ଅଞ୍ଚଳକୁ ଏକ ସବୁଜିମା ବଳୟ ଭିତରେ ତିଆରି କରାଯାଉ ଏବଂ ସହରର ପାର୍କିଂ ବ୍ୟବସ୍ଥା ଭିତରେ ୟାକୁ ରଖାଯାଉ।